ଖୋର୍ଦ୍ଧା ଜିଲ୍ଲା କୃଷକ ସଭା ମୋର୍ଚ୍ଚା ଚାଷୀ ମାରଣା ନୀତିକୁ ନେଇ ଧାରଣା ଦେଇଛି। ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା, କଟନୀ ଛଟନୀ ଏବଂ ଧାନର ଅଭାବୀ ବିକ୍ରିକୁ ନେଇ ଧାରଣା ଦେଇଛି ଜିଲ୍ଲା କୃଷକ ସଭା ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଛି। ସିପିଆଇଏମ୍ ଏବଂ ସିଆଇଟିୟୁ ସିଟୁର ନେତାଙ୍କ ସହିତ ବହୁ ଚାଷୀ ଧାରଣାରେ ସାମିଲ ହୋଇଛନ୍ତି।
ମାନଙ୍କୁ ଯେଉଁ ଶୋଷଣ କରାହେଉଛି ମଣ୍ଡିରେ, ତାରି ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ। ଆମେ କହିବା କଥା, ମିଲରମାନେ ଏବଂ ସୋସାଇଟି ସେକ୍ରେଟାରୀମାନେ ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଏବଂ ସିଏସ୍ଓ, ଏ ତିନି ଜଣଙ୍କର ମଧୁଚନ୍ଦ୍ରିକାରେ ଯେଉଁ ଚାଲ ଚାଲିଛି, ସେ ଚାଲ ହେଉଛି ଚାଷୀମାନଙ୍କ ଠାରୁ କିଭଳି ଭାବରେ ଧାନ ସେମାନେ କଟନୀ ଛଟନୀ କରିକି ନେବେ, ଏଇଭଳି ଚାଲିଛି।
ତୁରନ୍ତ ତମେ କଟନୀ ଛଟନୀ ବନ୍ଦ କର ଏବଂ ଯେତେ ଚାଷୀ ଯାହା ଟୋକନ ପାଇଛନ୍ତି ସମସ୍ତ ଧାନ ତାଙ୍କଠୁ ସଂଗ୍ରହ କର ଏବଂ ଦଲାଲମାନଙ୍କୁ ତମେ ଜବତ କର। ସୋସାଇଟି ସେକ୍ରେଟାରୀ ଏବଂ ଅନ୍ୟମାନଙ୍କ ଯେଉଁ ମଧୁଚନ୍ଦ୍ରିକା ହେଇଛି ଦଲାଲମାନଙ୍କ ଜରିଆରେ, ତାକୁ ତୁରନ୍ତ ବନ୍ଦ କର ଏବଂ ସେମାନଙ୍କୁ ପନିଶମେଣ୍ଟ ଦିଅ। ଏହିସବୁ ଦାବି ନେଇକି ଆମେ ପହଞ୍ଚୁ।